ମହାମାୟାଙ୍କ ମହାଅଷ୍ଟମୀ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗା ପୂଜା। 3 ଦିନ ପ୍ରତ୍ୟହ ସନ୍ଧ୍ୟାରେ ମା ଦୁର୍ଲଭ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଇଥିବା ବେଳେ ମହାଅଷ୍ଟମୀରେ ହୋଇଛି ପାରମ୍ପରିକ ସନ୍ଧି ପୂଜା। ମୟୂରଭଞ୍ଜ କରଞ୍ଜିଆର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ପୀଠରେ ଅଷ୍ଟମୀରେ ସ୍ୱତନ୍ତ୍ର ଭୋଗ ଲାଗି କରାଯାଇଛି। ଖିଚିଂ ପୀଠରେ କୀଚକ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀଙ୍କୁ ଆମିଷ ଭୋଗ ଲାଗି କରାଯାଇଛି। ବଲାଙ୍ଗୀରର ମା ସମଲେଶ୍ୱରୀ ନବଦୁର୍ଗାଙ୍କ ସପ୍ତମ ସ୍ୱରୂପ ଭାବେ ମା କାଳରାତ୍ରି ବେଶରେ ଦର୍ଶନ ଦେଇଛନ୍ତି। କଟକଣା ଭିତରେ ଶ୍ରଦ୍ଧାଳୁମାନେ ଆସି ମନ୍ଦିର ବାହାରେ ରହି ମାଙ୍କ ଦର୍ଶନ କରିଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁର ଦେବୀ ମା ତାରିଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ମାଙ୍କୁ ପ୍ରଥମେ ସୁନାବେଶରେ ସଜ୍ଜିତ କରାଯାଇଥିଲା। ପରେ ବନଦୁର୍ଗା ବେଶରେ ଦର୍ଶନ ଦେଇଛନ୍ତି ମା। କୋଭିଡ କଟକଣା ଭିତରେ ବ୍ୟାରିକେଡ୍ ଦେଇ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ।
ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇକି ମହାଷ୍ଟମୀ ଦିନ ଆଜି ଅନ୍ତିମ ପୂଜା ହେବାକୁ ଯାଉଛି, ଯାହା ଦ୍ୱାରା କି ଆମେ ଭୋର 5 ଘଟିକା ସମୟରେ ମାଆଙ୍କର ପହଡ଼ ଖୋଲିକିରି ମାର୍ଜନା କାର୍ଯ୍ୟ ସମ୍ପାଦନ ଏବେ ମଧ୍ୟ କରିସାରିଲୁଣି। କିନ୍ତୁ ଦୁଃଖର କଥା, ଯେଉଁ କୋଭିଡ଼ ପରିସ୍ଥିତି ଆସିଛି, ସେଇଥିପାଇଁ ପ୍ରଶାସନ ତରଫରୁ ମନ୍ଦିରର ଚତୁଃପାର୍ଶ୍ୱରେ 144 ଧାରା ଜାରି କରିବା ସଙ୍ଗେ ସଙ୍ଗେ ଏବଂ ଭକ୍ତମାନଙ୍କୁ ବ୍ୟାରିକେଡ଼ ଦ୍ୱାରା ମନ୍ଦିର ପାଖରୁ 100 ଫୁଟ।
ଉମରକୋଟର ବିଭିନ୍ନ ସ୍ଥାନରେ ଚାଲିଛି ଜଗତ ଜନନୀଙ୍କ ଶାରଦୀୟ ପୂଜା। ତେବେ ଐତିହାସିକ ପୀଠ ପୋଡ଼ାଗଡ଼ ପର୍ବତମାଳର ଘଞ୍ଚ ଜଙ୍ଗଲ ମଧ୍ୟରେ ଦେଖିବାକୁ ମିଳିଛି ଅଦ୍ଭୁତ ଦୃଶ୍ୟ। ପଥର କୋରଡ଼ରେ ତପସ୍ୟାରେ ବସିଛନ୍ତି ଜଣେ ଯୋଗୀ। ସ୍ଥାନୀୟ ରାଉତକୁଡ଼ା ଗ୍ରାମର ପଦମଶିରା ଏଠାରେ ଗତ 7 ଦିନ ଧରି ଅଖିଆ ଅପିଆ ତପସ୍ୟା କରୁଥିବା ଦେଖିବାକୁ ମିଳିଛି। ନବରାତ୍ରିରେ ସେ ମା ଖମ୍ବେଶ୍ୱରୀଙ୍କ ନବରାତ୍ରି ପାଳନରେ ଯୋଗ ଦେଇନଥିବାରୁ ମା ଏପରି ଦଣ୍ଡ ଦେଇଥିବା ଲୋକେ କହିଛନ୍ତି। ନବମୀ ତିନି ମୌଜାର ଗ୍ରାମବାସୀ ସେହି ସ୍ଥାନରେ ପୂଜାର୍ଚ୍ଚନା କରିବା ପରେ ତାଙ୍କୁ ଖମ୍ବେଶ୍ୱରୀଙ୍କ ପୀଠକୁ ନେଇ ମୁକ୍ତି ପାଇଁ ପ୍ରାର୍ଥନା କରିବେ ବୋଲି କହିଛନ୍ତି।
ଏଇଠି ଦୁର୍ଦାନୀ ମାଉଲି ପାଖରେ ଆମର ଗୋଟେ ଶିରା, ଏ ବାରାଗଡ଼ା ଦୁର୍ଦାନୀ କମ୍ବେଶ୍ୱରୀ ବୋଲବେ, ସେ ଶିରା ଆସିକରି ତପସ୍ୟା କରୁଛନ୍ତି। ତାଙ୍କୁ ଦେଖିବା ପାଇଁ ଆସିଛୁ ଆମେ। ମାନେ ଆମର ଏଇ ପଡ଼ାଗଡ଼ ଜାଗାରେ ତିନି ମୁଠାର ନବରାତ୍ରି ପାଳିତ ହେଲା। ଏଇ ନବରାତ୍ରି ପାଳିତରେ ସେ ଆସିନଥିଲା, ସେଟା ପାଇଁ ମା କମେଶ୍ୱରୀ ତାଙ୍କୁ ଧରିକରି ଆଣିଲେ। ତାପରେ ସେ ବସଲା, ସାଧନା କଲା, ମାନେ 7 ଦିନ 9 ଦିନ କରବ। ତାପରେ ଆମର ତିନି ମୁଠାର ଯେକୌଣସି କାର୍ଯ୍ୟକଳାପରେ ସେ ଆମକୁ ଆଗୁଆ ରଖିବେ।
ଆମର ଯେଉଁ ତିନି ମୁଠା ବୋରିଗାଁ, ପରିଆ, ହୀରାପୁର ଏ ଧରିକରି ଏ ଦେବତା, ସେ ଗୋଟେ ମେନ୍ ଦେବତା ଆମର ଯେଉଁ କୁମ୍ଭେଶ୍ୱରୀ, ତା ଶିରା ହେଉଛି ପଦ୍ମ ଶିରା। ସେ ଆସିକରି ଏଠି ବସିଛି। ଆମ ଯେଉଁ ତିନି ମୁଠାର ଯେତିକି ରହିତ ଭାଇଙ୍କ ଯେଉଁ ମଙ୍ଗଳ ପାଇଁ କାମନା କରିଛି ସେ, ଆଉ ଆମକୁ ଯେଉଁ ରହିତ ଭାବର ସମସ୍ତଙ୍କ ଦେଖିବା ପାଇଁ ସେ ମା କହିକରି ଆଣିକରି ଏଠି ଏଇ ବାରଗଡ଼ାରେ ତାକୁ ତପସ୍ୟା ବସେଇଛି।
ମହାଅଷ୍ଟମୀରେ ମନ୍ତ୍ର ଓ ହୋମଯଜ୍ଞରେ ସବୁଠି ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। Bureau report, Nandighosh TV.